ଜୟ ଶ୍ରୀହରି ବିଷ୍ଣୁ। ନମସ୍କାର ବନ୍ଧୁଗଣ, ଆମେ ଆମ ଜୀବନରେ ବହୁଥର ଦେଖିଛେ କି ସବୁବେଳେ ପୂଜା ପାଠ କରୁଥିବା ଏବଂ ଧର୍ମରେ ରହୁଥିବା ଲୋକ ଅଧିକ ଦୁଃଖରେ ରହିଥାଏ, କିନ୍ତୁ ନାସ୍ତିକ ବ୍ୟକ୍ତି ଯିଏ ଭଗବାନଙ୍କୁ ମାନେ ନାହିଁ, ସାଧୁସନ୍ଥଙ୍କର ଆଦର କରେ ନାହିଁ, କେବେ ପୂଜା ପାଠ କରେ ନାହିଁ, ସେ ସବୁଠାରୁ ସୁଖରେ ରହିଥାଏ। ଏହା ସବୁ ଦେଖି ବେଳେବେଳେ ଲାଗିଥାଏ କି ଭଗବାନ ହିଁ ଭୁଲ ଅଟନ୍ତି, ଭଗବାନଙ୍କର ନ୍ୟାୟ ଭୁଲ ଅଟେ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ କମିବାକୁ ଲାଗିଥାଏ। ଏ ଖାଲି କାହାଣୀ ନୁହେଁ, ଏହା ପ୍ରାୟ ସମସ୍ତଙ୍କ ସହିତ ହୋଇଥାଏ। ବନ୍ଧୁଗଣ, ଆଜିର ଏହି ପ୍ରସ୍ତୁତିରେ ଆମେ ଏହା ପଛର କାରଣ ବତାଇବାକୁ ଯାଉଛୁ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଏହି ରହସ୍ୟର ଉତ୍ତର ଦେଇଛନ୍ତି। ଧର୍ମ ମାର୍ଗରେ ରହୁଥିବା ଲୋକ ଦୁଃଖରେ କ'ଣ ପାଇଁ ରହିଥାଏ, ଏହି ପ୍ରଶ୍ନର ଉତ୍ତର ଭଗବାନ ଭଗବତ ଗୀତା ମାଧ୍ୟମରେ ସ୍ପଷ୍ଟତା ସହିତ ବତେଇଛନ୍ତି। ତ ଚାଲନ୍ତୁ ଡେରି ନକରି ଆଗକୁ ବଢ଼ିବା। ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିବେ। ଦ୍ୱାପର ଯୁଗର କଥା। ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ବିଷାଦଗ୍ରସ୍ତ ଅର୍ଜୁନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର ବାର୍ତ୍ତାଳାପ ହେଉଥିଲା, ଅର୍ଜୁନ ଭଗବାନଙ୍କୁ ପଚାରିଲେ, ହେ ମାଧବ, ଯେଉଁ ଲୋକ ସବୁବେଳେ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ଡାକୁଛି, ସବୁବେଳେ ଧର୍ମର ପାଳନ କରୁଛି, ସେ ସବୁଠୁ ଅଧିକ ଦୁଃଖୀ ଏବଂ ସମସ୍ୟା ଭିତରେ କ'ଣ ପାଇଁ ଗତି କରୁଛି? ଏବଂ ଯେଉଁ ଲୋକ ଈଶ୍ୱରଙ୍କୁ ବିଶ୍ୱାସ କରୁନି, ପରସ୍ତ୍ରୀ, ମଦ୍ୟପାନ, ଚୋରି ଆଦି ସବୁବେଳେ ଖରାପ କାର୍ଯ୍ୟରେ ଲିପ୍ତ ରହୁଛି, ସେ କିପରି ଖୁସିରେ ରହୁଛି? ଏହା ପଛର କାରଣ ମୋତେ ବୁଝାଇବାକୁ ପ୍ରୟାସ କରନ୍ତୁ। ତାପରେ ଭଗବାନ ଶ୍ରୀକୃଷ୍ଣ ଏକ ଛୋଟ କାହାଣୀ ମାଧ୍ୟମରେ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, ଗୋଟିଏ ଗୁରୁଙ୍କର ଦୁଇଟି ଶିଷ୍ୟ ଥିଲେ। ଦୁଇ ଜଣ ଯାକ ବିଦ୍ୱାନ ଥିଲେ। ଦୁଇ ଜଣଙ୍କ ଭିତରେ ଫରକ ଏ ଥିଲା କି ଜଣେ ଭଗବାନଙ୍କୁ ବିଶ୍ୱାସ କରୁଥିଲା ଏବଂ ଅନ୍ୟ ଜଣକ ଭଗବାନଙ୍କୁ ବିଶ୍ୱାସ କରୁନଥିଲା, ନାସ୍ତିକ ଥିଲା। ଜଣେ ଏମିତି ଥିଲା କି ଯେଉଁଠି ଭଗବାନଙ୍କର ପୂଜା ପାଠ ହେଉଥିଲା, ସତ୍ସଙ୍ଗ ହେଉଥିଲା, ଧର୍ମ ଆଦି କାର୍ଯ୍ୟକ୍ରମ ହେଉଥିଲା, ସେଠାରେ ପହଞ୍ଚି ଯାଉଥିଲା ଏବଂ ଧର୍ମ କାର୍ଯ୍ୟରେ ଲିପ୍ତ ହୋଇଯାଉଥିଲା। ଅନ୍ୟ ଜଣଙ୍କ ଏହିସବୁ କାର୍ଯ୍ୟରୁ ବହୁତ ଦୂରରେ ଥିଲା। ସେ ମଦ୍ୟପାନ କରୁଥିଲା, ବେଶ୍ୟାଳୟରେ ଦିନ କାଟୁଥିଲା, ସବୁ ପ୍ରକାର ଖରାପ ଅଭ୍ୟାସରେ ଲିପ୍ତ ଥିଲା। ଗୋଟେ ଦିନକର କଥା, ଏହି ଶିଷ୍ୟ ମଦ୍ୟପାନ କରି ବେଶ୍ୟାଳୟରୁ ଫେରି ଇଆଡ଼ୁ ସିଆଡ଼ୁ ଗପି ଗପି ଘରକୁ ଫେରୁଥିଲା। ଘରକୁ ଫେରିବା ସମୟରେ ଅଚାନକ ତାକୁ ରାସ୍ତାରେ ପଇସା ଭର୍ତ୍ତି ଏକ ବ୍ୟାଗ୍ ମିଳିଲା। ତାର ଖୁସିର ସୀମା ରହିଲା ନାହିଁ। ସେ ଜୋରରେ ଚିଲେଇବାକୁ ଲାଗିଲା, ଆଜି ମୋ ଜୀବନ ସଫଳ ହୋଇଗଲା, ମୁଁ ମୋର ସବୁ ଆବଶ୍ୟକତା ଏହି ପଇସା ଦ୍ୱାରା ପୂର୍ଣ୍ଣ କରିପାରିବି। ସେହି ସମୟରେ ଅନ୍ୟ ଶିଷ୍ୟ ଜଣକ ଭଜନ କରି କରି ମନ୍ଦିରରୁ ଘରକୁ ଫେରୁଥିଲା। ସେହି ସମୟରେ ସେ ରାସ୍ତାରେ ଝୁଣ୍ଟି ତାର ଗୋଡ଼ ମୋଡ଼ି ହୋଇଗଲା ଏବଂ ସେ ରାସ୍ତାରେ ପଡ଼ିଗଲା ଏବଂ ବହୁତ କଷ୍ଟ ପାଇବାକୁ ଲାଗିଲା। ସେହି ସମୟରେ ପଇସା ବ୍ୟାଗ୍ ପାଇଥିବା ଶିଷ୍ୟଟି ତା ପାଖରେ ପହଞ୍ଚିଗଲା ଏବଂ କହିଲା, ତୁମେ ତ ସବୁବେଳେ ଭଗବାନଙ୍କର ପୂଜାର୍ଚ୍ଚନା କରୁଛ, ସବୁବେଳେ ଧର୍ମ କାର୍ଯ୍ୟରେ ଲିପ୍ତ ରହୁଛ, ତୁମକୁ କ'ଣ ମିଳିଲା? ତୁମ ଭଗବାନ ତୁମକୁ କ'ଣ ଦେଲେ? ଖାଲି ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣା। ମୋତେ କ'ଣ ମିଳିଛି ଦେଖ, ମୁଁ କେବେ ମନ୍ଦିର ଯାଏ ନାହିଁ, ନା ମୁଁ କୌଣସି ଧର୍ମ କାର୍ଯ୍ୟ କରିଛି, ମୋ ଘରେ ଭଗବାନଙ୍କର ମୂର୍ତ୍ତି ମଧ୍ୟ ନାହିଁ, ଭଗବାନଙ୍କୁ କେବେ ମୁଣ୍ଡିଆଟିଏ ମଧ୍ୟ ମାରିନି, ତଥାପି ମୁଁ ଆଜି କେତେ ସମ୍ପନ୍ନ ଅଟେ, ଧନୀ ଅଟେ। ଏ କଥା ଶୁଣି ଭଲ ଶିଷ୍ୟର ମନ ଖରାପ ହୋଇଗଲା ଏବଂ ମନକୁ ମନ ଚିନ୍ତା କଲା, ହଁ ଏ ଠିକ୍ ତ, ମୁଁ ଭଗବାନଙ୍କୁ କେତେ ସ୍ମରଣ କରୁଛି, ତଥାପି ମୁଁ ଦୁଃଖରେ ଅଛି। ସେ କେବେ ବି ଭଗବାନଙ୍କ ନାଁ ମଧ୍ୟ ନେଇନାହିଁ, ସେ କେତେ ସୁଖରେ ଅଛି। ଏହା ଚିନ୍ତା କରି କରି ସେ ତା ଗୁରୁଙ୍କ ପାଖକୁ ଗଲା ଏବଂ ଏହି ପ୍ରଶ୍ନ ଗୁରୁଙ୍କୁ କଲା। ଗୁରୁ ହସି ହସି ଉତ୍ତର ଦେଲେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଯାହାର ଯେମିତି ଯୋଗ୍ୟତା ଥାଏ ତାକୁ ତାର ଫଳ ସେମିତି ହିଁ ମିଳିଥାଏ। ତୁମର ପ୍ରଶ୍ନର ଉତ୍ତର ଦେଉଛି, ଶୁଣ, ଭଗବାନ ତୁମକୁ କାହିଁକି ଆଘାତ ଦେଲେ ଏବଂ ତାକୁ ପଇସାରେ ଭର୍ତ୍ତି ବ୍ୟାଗ୍। ଶୁଣ, ତୁମେ ପୁନର୍ଜନ୍ମରେ ବହୁତ ପାପକର୍ମ କରିଥିଲ, ଏଥିପାଇଁ ଆଜି ତୁମର ମୃତ୍ୟୁ ହେବାର ଥିଲା। ତୁମେ ବଞ୍ଚିଗଲ କାହିଁକି ନା ତୁମେ ମନ୍ଦିର ଯାଉଛ, ଭଗବାନଙ୍କର ପୂଜାର୍ଚ୍ଚନା କରୁଛ, ଧର୍ମ ଆଦି କାର୍ଯ୍ୟରେ ଲିପ୍ତ ରହୁଛ। ଏଥିପାଇଁ ତୁମର ମୃତ୍ୟୁ ନ ହୋଇ ସାମାନ୍ୟ ଆଘାତ ଲାଗିଲା। ଏବେ ତୁମ ମିତ୍ରର କଥା କହୁଛି, ଶୁଣ। ପୂର୍ବ ଜନ୍ମରେ ସେ ଜଣେ ସାଧୁ ମହାପୁରୁଷ ଥିଲା ଏବଂ ବହୁତ ପୁଣ୍ୟକର୍ମ କରିଥିଲା। ଆଜି ତାକୁ ଏକ ସମୃଦ୍ଧ ରାଜ୍ୟ ମିଳିବାର ଥିଲା, ସେ ଆଜି ରାଜା ହୋଇଥାନ୍ତା। କିନ୍ତୁ ଏହି ଜନ୍ମରେ ସେ କୌଣସି ବି ଭଲ କର୍ମ କରିନାହିଁ। ଏଥିପାଇଁ ପୂର୍ବଜନ୍ମ କର୍ମଫଳ ଅନୁସାରେ ତାକୁ କିଛି ପଇସାରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି। ଭଗବାନଙ୍କୁ ଦୋଷ ଦେବା ଛାଡ଼ି ଦିଅନ୍ତୁ, ନିଜ ବର୍ତ୍ତମାନ ସମୟର ସଦୁପଯୋଗ କରନ୍ତୁ, ଭବିଷ୍ୟ ନିଜକୁ ନିଜେ ସୁଧୁରିଯିବ। ଏହାପରେ ଶିଷ୍ୟର ଆଖି ଖୋଲିଗଲା ଏବଂ ସେ ପୁଣି ତା ଧର୍ମ କାର୍ଯ୍ୟରେ ଲାଗିଗଲା। ତ ବନ୍ଧୁଗଣ, ଆଶା କରୁଛୁ ଆମ ଦ୍ୱାରା ଦିଆଯାଇଥିବା ତଥ୍ୟ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏହି ପ୍ରସ୍ତୁତି ପସନ୍ଦ ଆସିଥାଏ ତ ଲାଇକ୍, ଏବଂ ସେୟାର ନିଶ୍ଚିନ୍ତ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଯେମିତି ହେଲେ ବି କରିଦେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ହରି ବିଷ୍ଣୁ, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।